ଏଇଠି ମୁଁ।
ଜଣେ ମାଣ୍ଡି ପକଉଛୁ।
ବୁଢ଼ୀ ମା ଆଜି ବହୁତ ଖୁସି ଅଛି। ଆମ ସହିତ ଭିଡ଼ିଓ କରିବ ବୋଧେ। ରେଡ଼ି ହେଇଛନ୍ତି ନା? ଏବେ ଆମର ପୁରା ରେଡି ରେଡି ହେଇଛନ୍ତି। ଆମର ହେଡ଼ପଟର ବାପା ଟିକେ ଗେଞ୍ଜିଟାକୁ ପିନ୍ଧିଛନ୍ତି, ଦେଖିପାରୁଥିବେ। ଏବେ ମୁଁ ଆମ୍ବ ଛେଚିମି, କାହିଁକିନା ଆମ୍ବ ଆଉ ଯେଉଁ ଆମ୍ବ ଛେଚିକି ବାଇଗଣ ଟମାଟୋକୁ ବି ଛେଚା ହେବ, ଆଉ ରସୁଣ କଞ୍ଚା ଲଙ୍କା ଦେଇକି ଛେଚିକି।
ହାଇ ସାଙ୍ଗମାନେ, ମୁଁ ଏବେ ରେଡ଼ି ହେଇସାରିଲିଣି, କଲେଜ ଯିମି। ଆଉ ଆଜି କଲେଜରେ ମୋ ରିଆଡ଼ମିସନ୍ ଅଛି। ଆଇଲା ବେଳେ 12ଟା 1 ହେଇଯିବ ବୋଧେ। ଆଉ ମୋ ପ୍ରାଚୀ ଅପା କତିରେ ଫୋନ୍ ଦେଇ ଦେଇ ଯିମି। ଆଉ ମୋ ପ୍ରାଚୀ ଅପା ଆଜି ଛୁଞ୍ଚ ଦେଉ ଦେଉ ମାସେ କି ବର୍ଷେ କନ୍ଦର ନଗେଇଦେବ। ସେ ଆଜି କମ୍ପ୍ୟୁଟର କ୍ଲାସ୍ ଯିବନି, ସେ ଆଜି ଛୁଞ୍ଚ ସବୁଆଡ଼େ ଦେବ, ଘରଟା ବି ଦେବ ବୋଧେ କ'ଣ। ସିଏ ତ କାକି ଗଗା, ସେଥିପାଇଁ ସିଏ ହେଲା ଛୁଞ୍ଚ ଦେଉଛି। କୁକୁର ତାଡ଼ିକି ତାଙ୍କର ଘର ଦ୍ୱାର କିଛି ରଖୁନି, ସିଏ ଏବେ ଛୁଞ୍ଚ ଦେଇଦେବ।
ଘର ଦୁଆର ଚୁଲି ଗୁଡା ତାଡ଼ି ଦଉଛି, ସିଏ କହିବ ଘର ଦୁଆର।
ଲିପି ଭଲସେ ଲିପି ଦେଇଥିବୁ, ଆଇଲା ବେଳକୁ ଯେମିତି ଭଲସେ ଲିପି ଦେଇଥିବୁ। ଏଇଠି ପର୍ଯ୍ୟନ୍ତ ଏଇଠି ହବ ତ ଦାଣ୍ଡ ମାଣ୍ଡ ଯେମିତି ଲିପି ଦେଇଥିବୁ, ଲିପି ଦେଇଥିବୁ। ତୋର ତ ବର୍ଷା ନଗେଇଦେବୁ।
ହାଇ ସାଙ୍ଗମାନେ, ଆପଣମାନଙ୍କୁ ଆମର ଆଉ ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓକୁ welcome କରିଛି। ମୁଁ ପ୍ରାଚୀ। ଆଜି ସକାଳୁ ସକାଳୁ ମୁଁ ଯେତେବେଳେ ଉଠିନି ଆଉ ଉଠିକି ଆମ ବାରଣ୍ଡାକୁ ଯେତେବେଳେ ଅନେଇ ଦେଇଛି, ଦେଖିଲା ବେଳକୁ କୁକୁର ପୁରା ଲାଇନ୍ ହେଇକି ଶୋଇଛନ୍ତି। ଶୋଇକି ନେଇକି ଆମ ଚୁଲି କତିରେ ପୁରା ତାଡ଼ି ଦେଇଛନ୍ତି। ସେ ବାରଣ୍ଡାଟାକୁ ପୁରା ତାଡ଼ି ଦେଇଛନ୍ତି, ମାନେ ଖୋଳି ଦେଇଛନ୍ତି, ଗାତ ରଙ୍ଗ କରିଦେଇଛନ୍ତି। ଆମ ସକାଳୁ ଦେଖିଲା ବେଳକୁ ମୋତେ ଭାରି ଜୋର ତ କାନ୍ଦ ମାଡ଼ିଲା ନେଇକି ଦେଖିଲା ଖୋଳି ଖାଳି ଦେଇଛନ୍ତି। ଆଉ ତାକୁ କ'ଣ କରିବି, ମୁଁ ଆସିକି ତାପରେ ମାଟି ଆଣିକି ଗୁଗୁରା ଆଣିକି ନିପିକି କେତେ ନିପିଛି, ନିପି ନାପିକି ଆହୁରି ଆହୁରି ନିପିଥାନ୍ତି। ଆଉ ମୋତେ ବିରକ୍ତ ଲାଗିଲା, ମୁଁ ନିପିଲିନି। ଆଉ କଲେଜ ବି ଆଜି ଯିମିନି ନା, କଲେଜ ଟିଉସନ୍ ଯିବା କଥା, ଆଉ ଗଲିନି। କଲେଜ ବି ଯିବା କଥା, କଲେଜ ବି ଗଲିନି। ଆଉ ସେ ନିପୁ ନିପୁ ମୋର ଟାଇମ୍ ହେଇଗଲା, ସେଥିପାଇଁ ଗଲିନି। ଆଉ ଏବେ ଯାଉଛି ଗାଧେଇମି, ଗାଧେଇକି ଆପଣଙ୍କ ସହିତ ଦେଖା ହେବ। ମାମା ତ ନାହିଁ, ମାମା ଯାଇଛି କଲେଜ। ଆଜି ତାର ରିଆଡ଼ମିସନ୍। ସେ ରିଆଡ଼ମିସନ୍ ହେଇକି ଆସି ସାରିଲା ପରେ ଆମର ଆଉ ଗୋଟେ ଭିଡ଼ିଓ ହେବ। ନଣ୍ଡୁ ଆସିଲେ ଆମେ ଭିଡ଼ିଓ କରିମୁ, ଆପଣମାନଙ୍କୁ ଦେଖେଇବୁ। ଚାଲ, ଏବେ ମୁଁ ବ୍ରସ୍ କରିମି, ବ୍ରସ୍ କରିମି। ଆଉ ପେଷ୍ଟ ବ୍ରସ୍ ନେଇଯାଇଛି, ଏବେ ଟିକେ ବ୍ରସ୍ କରିଦିଏ। ମୁଁ ପୁରା ଗାଧେଇକି ଆଉ ଏବେ ଗାଧେଇକି ଆସିକି ଠାକୁର ପୂଜା କରିଦେଇକି ଆଉ ମନ୍ଦିରରୁ ଆସିସାରିଛି। ଆଉ ଆଜି ଟିକେ ମଥାଟା ଧୋଇଦେଲି, ମଥାଟା ବହୁତ ମଳି ହେଇଥିଲା, ସେଥିପାଇଁ ମୁଁ ମଥାଟାକୁ ଧୋଇ ଦେଇଥିଲି। ଆଉ ନାଣ୍ଡି ତାର ଆଇଛି, ମୋମୋକୁ ଡାକୁଛି। ମୋମୋ ତାର ଆରପଟେ ଯାଇଛି। ଆଉ ମୁଁ ଭୋକ ଲାଗିଲାଣି, ଯାଇଛି ଆରପଟେ କ'ଣ ଆଣିତେ ଯାଇଛି, ଭାଉଜ କ'ଣ କରିଛନ୍ତି ଖାଇମି ବୋଲିକି ମୋମୋ ତାର ଆଣିତେ ଯାଇଛି। ଆଉ ମୁଁ ମୋର ଏଠି ବସିଛି, ଯାଉଛି ସେ ଆଣିଲେ ଆମେ ଖାଇଦେମୁ। ଖାଇଦେଇକି ମୁଁ ରୋଷେଇ କରିମି। ଖରା ପ୍ରବଳରୁ ପ୍ରବଳ ହେଲାଣି, ଦେଖିବା ତ ଖରା କେତେ ଜୋର ଆଇଲାଣି। ଆଉ ଆମେ ବି ଆଜି ଗୋଟେ ଭିଡ଼ିଓ କରିମୁ। ଏବେ ମୁଁ ବାଇଗଣ ଟମାଟୋ ଭାଜିମି, ଆଉ କାହିଁକିନା ବାଇଗଣ ଟମାଟୋ ଭାଜିଦେମି, ଭାଜି ଦେଇକି ପଖାଳ ଭାତ ଖାଇମି। ମୋ ଭାଇ ଆସିଲେ ପଖାଳ ଭାତ ଖାଇବେ। ଆଉ ଏଇଠି ଆମର ବାଇଗଣ ଟମାଟୋ ଅଛି, ଦେଖିପାରୁଥିବେ ବାଇଗଣ ଟମାଟୋ ଅଛି। ଏଇନା ମୁଁ କାଟି ଦେଇକି ପାଣିରେ ପକାଇ ଦେଇକି ତାପରେ ବାଇଗଣ ଟମାଟୋକୁ ଭାଜିଦେମି। ଭାଜି ଦେଇକି ତାପରେ ଭାତ ବସେଇମି, ଭାତ ବସେଇ ପଖାଳ ଭାତ ଖାଇମୁ। ମୁଁ ବାଇଗଣ କାଟି ଦେଇଛି, କାଟି ଦେଇଛି, ଏବେ ଏଇଟା ଖାଲି ଭାଜିମି। ଆଉ କଡ଼ା ଏବେ ବସେଇ ଦେଇଛି, ଚୁଲି ତାର ଜଳୁଛି ଆଉ କଡ଼ା ତାତିଗଲାଣି। ମୁଁ ଏବେ ଟିକେ ତେଲ ପକାଇଦିଏ। ହଳଦୀ ଗୁଣ୍ଡ ପକାଇ ଦେଇଛି, ଆଉ ଟିକେ ଲୁଣ ପକାଇଦିଏ। ଲୁଣ ପକାଇ ଦେଇ ବାଇଗଣ ଟମାଟୋକୁ ପକାଇଦେମି। ଅଛି ମୋ ବାଇଗଣ ଆଉ ଟମାଟୋ ସବୁ ହେଇଗଲାଣି। ମୁଁ ଏବେ ଯାଉଛି କାଢ଼ିଦେମି, କାଢ଼ି ଦେଇକି ଭାତ ଖାଇମୁ। ଆଉ ଭାତ ଖାଇମୁ ମୋ ଭାଇର ମୋର। ନା, ଭାଇ ତ ଆସିନି, ମୋର ଭାତ ଖାଇମୁ। ବାଇଗଣ ହେଇଗଲାଣି, ଚାଲ ଏବେ କାଢ଼ିଦେବା ଆଉ ଭାତ ବସେଇ। ଏବେ ମୁଁ ଆମ୍ବ ଛେଚିମି, କାହିଁକିନା ଆମ୍ବ ଆଉ ଯେଉଁ ଆମ୍ବ ଛେଚିକି ବାଇଗଣ ଟମାଟୋକୁ ବି ଛେଚା ହେବ, ଆଉ ରସୁଣ କଞ୍ଚା ଲଙ୍କା ଦେଇକି ଛେଚିକି ପଖାଳ ଭାତରେ ଖାଇମୁ, ବଢ଼ିଆ ଲାଗିବ। ଆଗ ଆମ୍ବ ଗୁଡ଼ା ଛେଚି ଦିଏ, ତାପରେ ରସୁଣ କଞ୍ଚା ଲଙ୍କା ୟାକୁ ଛେଚିକି ଖାଇମୁ। ତାହେଲେ ମୁଁ ଟିକେ ଛେଚି ଦିଏ, ସବୁ ଆମ୍ବକୁ ଛେଚିଦେମି। ଛେଚି ଦେଇକି ତାପରେ ଭାତ ଖାଇମୁ। ଆଜି ପଖାଳ ଭାତ ପୁରା ମସ୍ତ ଲାଗିବ। ଆମ୍ବକୁ ପୁରା ଛେଚି ଦେଇଛି, ଦେଖିପାରୁଥିବେ କେତେ ସୁନ୍ଦର ଛେଚି ଦେଇଛି। ଏ ପୁରା ତ ମିନ୍ ହେବନି, ଖଦରା ଖଦରା ଟିକେ ଅଛି। ଆଉ ଛେଚି ଦେଇଛି। ତାପରେ ଆଉ ବାଇଗଣ ଆଉ ଟମାଟୋକୁ ମୁଁ ଛେଚୁଛି। ଏ ଦେଖିପାରୁଥିବେ ବାଇଗଣ ଟମାଟୋ ଟିକେ ଛେଚି ଦିଏ। ଦେଖିପାରୁଥିବେ, ଆଉ ସବୁ ଛେଚି ଦେଇଛି, ବାଇଗଣ ଆଉ ଆମ୍ବ ଆଉ ଲଙ୍କା, ଶୁଖିଲା ଲଙ୍କା ପୋଡ଼ିକି ଆଉ ପିଆଜ ଛେଚି ଦେଇଛି। ଏବେ ଟିକେ ଲୁଣ ପକେଇକି ତାକୁ ଗୋଳେଇ ଦେମି, ଗୋଳେଇ ଦେଇକି ଖାଇବୁ। ଲୁଣ ପକେଇଦିଏ, ଟିକେ ଗୋଳେଇ ତଳେଇ ଦିଏ।
ଆପଣମାନେ ଏମିତି ତ ଘର କରି ଖାଇବେ, କେତେ ସୁନ୍ଦର ଲାଗିବ ଜାଣିଥିବେ, ବହୁତ ବଢ଼ିଆ ଲାଗେ। ମୋ ବୋଉ କରିକି ଆମକୁ ଦିଏ, ମୋ ବୋଉ ତ ନାହିଁ ଆଜି।
ହାତ ମୋ ମଥାରେ ରହିଥିଲେ ପାଦ ଧୂଳି ତୋର।
ମୁଁ ତାର ଦେଖିବା ଚାଖି, ମାନେ ଖାଇକି ଦେଖିବା କୋଉ ଲାଗୁଛି ଦଳାଟା ଆଉ।
ବଢ଼ିଆ ହେଇଛି।
ଭଲ ହେଇଛି ନା? ମୁଁ ଏବେ ଟିକେ ଖାଇଦିଏ, କେମିତି ଲାଗୁଛି ଦେଖିବା। ଆଉ ଖାଇକି ଦେଖେ। ମୋମୋ ତ କହିଲା ଭଲ ଲାଗୁଛି। ବହୁତ ବଢ଼ିଆ ଲାଗୁଛି। ମୁଁ ଆଜି ଏତେ ସୁନ୍ଦର ଦଳାଟା କରିଥିଲି, ମୋ ଭାଇ ଖାଇଲେ ପୁରା ବହୁତ ଖୁସି ହେଇଯିବ। ବଢ଼ିଆ ଲାଗୁଛି। ମୁଁ ଆଗ ଟିକେ ଖାଇଦିଏ। ଦେଖିପାରୁଥିବେ, ମୁଁ ପୁରା ତରକାରୀ ମୋର ହେଇକି ଫୁଟି ଯାଇଛି। ଆଉ ଦେଖିପାରୁଥିବେ, ଆଜି ଆମର ରାନ୍ଧିଥିଲି ଅଣ୍ଡା ଆଉ ଆଳୁ ରାନ୍ଧିଥିଲି। ଏମିତି ଏବେ ହେଇଯାଇଛି। ଏବେ ତାକୁ ଟିକେ ଉଜାଡ଼ି ହେଇଯାଇଛି। ଏବେ ଟିକେ ଖାଲି ଗରମ ମସଲା ଟିକେ ପକେଇଦିଏ, ଟିକେ ପକେଇଦେମି। ଆଉ ଗରମ ମସଲା ପକେଇଦେଲି। ଦେଖିପାରୁଥିବେ ଆପଣମାନେ, ତରକାରୀର କଲର୍ ଦେଖିଲେ ଜାଣିପାରୁଥିବେ ତରକାରୀଟା କେମିତି ହେଇଥିବ, ବହୁତ କେମିତି ଲାଗିବ। ମୋତେ ବହୁତ ସୁନ୍ଦର ଦେଖାଯାଉଛି, ଖାଇଲେ ଜଣାପଡ଼ିବ ଟେଷ୍ଟ। ମୁଁ ଏବେ ପାଣି ପିଇ ସାରିଛି, ମୋର ତ ରୋଷେଇ ସରିସାରିଛି। ଏବେ ଚାଲ ଦେଖିବା ମାମା କ'ଣ କରୁଛି। ମାମାର ରୋଷେଇ ସରିଲାଣି କି ନାହିଁ, ଚାଲ ଦେଖିବା ଆଉ ସିଏ କ'ଣ କରୁଛି। ଚାଲ। ମୁଁ ଚାଲିନି ଆଉ ମାମା ତାର ଶୋଇଥିବ କି ରୋଷେଇ କରୁଥିବ, ମୁଁ ତ ଜାଣିନି। ଚାଲ ଦେଖିବା। ଖରା ପ୍ରବଳ ପ୍ରବଳ କରୁଛି। ଯାହା ହଉ ଆଜି ମୁଁ ଯାଇନି କମ୍ପ୍ୟୁଟର କ୍ଲାସ୍, ଆଉ ଯାହା ହଉ ଟିକେ ଖରାରୁ ଆଜି ରକ୍ଷା ପାଇଛି, ନହେଲେ ମୋ ମୁହଁ ପୁରା କଳା ହେଇକି ଆଉ ରହିଥାନ୍ତାନି, ଏତେ ଯେଉଁ କଳା ମାନେ ଖରା କରିଛି। ତାଙ୍କର କେହି ତ ନାହାନ୍ତି ବାଇରେ, କୁଆଡ଼େ ସବୁ ଗଲେ? ତାଙ୍କର ରୋଷେଇ ସରିଯାଇଛି ନା କ'ଣ? ଯା ଚୁଲି ଦିହରେ ଯା ପଡ଼ିଛି, ଗୋଟେ ଜାଳ ବି ପକା ହେଇଛି। କୁଆଡ଼େ ଗଲେ ତାଙ୍କର ସବୁ? ଲୁଣ କାଠ ମୁହଁ ଇଏ ପଡ଼ିଛି। ବୁଢ଼ୀ ମା ତାର ଏଠି ଶୋଇଛି। ତୁ ଶୋଇ ପଡ଼ିଛି ନା? ଶୋଇ ମାମା ଆଁ ଘର ଚାଲ ଦେଖିବା, ସେ ଶୋଇଛି। ଏ ସବୁବେଳେ ଖାଲି ଶୋଉଛି। ଚାହିଁছে ନା ଶୋଇଛି? ହଁ।
ଖାଉଛୁ ଗରମ ଭାତ, ଆଉ ଏଇଟା ଅପା ରାନ୍ଧିଛି ଅଣ୍ଡା ତରକାରୀ, ଆଉ ମୋର ଏଇଟା କ'ଣ ମୋ ମା ରାନ୍ଧିଛି ବଡ଼ି, ନାଡ଼ି, ଆଳୁ, ବାଇଗଣ। ଆଉ ଭାଉଜଙ୍କର ଆଜି ଶନିବାର ବୋଲି ସିଏ ଅଲଗା ଖାଉଛନ୍ତି, ଆମଠୁ କେତେ ହାତେ ଦୂରରେ ଖାଉଛନ୍ତି। ଆଉ ମୋମୋ ଏଇକ୍ଷଣି ଆଇଲେ ଭାତ ଖାଇତେ। ଆସି ପୁରା ବସିଯାଇଛନ୍ତି ମୁହଁରାଣୀ। ଆଉ ସିଏ ରାଗି ପଳେଇଲା, କ'ଣ ଅଣ୍ଡା ପାଇଁ ରାଗି ପଳେଇଲା। ଗେଲେଇ ଡାକି ଏଇକ୍ଷଣି ତାକୁ ଡାକୁନୁ। ଆଉ ଅପା ଯାଇ ତା ଭାଇକି ଭାତ ଦେଇତେ ଦେଇକି ଆସି ଅପା ଏଇ ଆଇଲାଣି, ଏବେ ଭାତ ଖାଇବ। ମା, ମୋର ଲୁଣ ପକେଇ ଦେଇଛୁ, ଖୋଇ ଦଉନୁ ଲୋ। କ'ଣ ହେଲା, କ'ଣ ହେଲା? ଆଉ ଏବେ ଆମେ ଭାତ ଖାଇମୁ। ଅପା ଜଲ୍ଦି ଆ।
ଏବେ ମାମା ଅଣ୍ଡା ତରକାରୀ ରାନ୍ଧିଛି, ଖାଇ ଖାଇ ଚାଖି ଦେଖ।
ଟେଷ୍ଟି ଲାଗୁଛି, କିନ୍ତୁ ଲୁଣିଆ କରିଦେଇଛି।
ଲୁଣିଆ ହେଇଯାଇଛି। ହଁ ନା, ତରକାରୀଟା
କୋଉଠି ଏଇଟା ଶିଖିଲୁ ଏଇଟା?
ତରକାରୀଟା
ଅଲଗା ଷ୍ଟାଇଲରେ ରନ୍ଧା ହେଇଛି, ମୁଁ ସେଇ ପାଇଁ।
ହଁ, ପିଠା କରି ରାନ୍ଧିଛି। ଏଠି ମାମାର ତରକାରୀ ହେଉଛି ନାଡ଼ି, ଆଉ କ'ଣ ନାଡ଼ି, ବାଇଗଣ, ଆଳୁ, ବଡ଼ି। ବଡ଼ିଟା କାହିଁ? ହଁ, ବଡ଼ି। ଏଇ ବଡ଼ି ପୁରା ଛତ୍ର ଚୁନା ହେଇଛି। ଭାଉଜଙ୍କର ଏଟା ଆଳୁ ବାଇଗଣ ଆମ୍ବ ପକେଇ ଝୋଳ କରୁଛନ୍ତି। ତାଙ୍କର ଆଜି ଶନିବାର, ସେ ସେଥିପାଇଁ ଖାଇବେନି। ଆଉ ଆମେ ଖାଇମୁ ଆଇଁଷ ଆଜି।
ଯିବା ଠାକୁର।
ଖାଉ ଆଉ ଖାଇସାରୁ।
ଠାକୁର ଦେଖତେ। ଖାଇସାରିନେ ଯିବା।
ଆମେ ଖାଇସାରିକି ପୁରା ରେଡ଼ି ହେଇକି ମୁଁ ଆସିସାରିଛି, ମାମା ବି ରେଡ଼ି ହେଇସାରିଲାଣି। ଆଉ ଚାଲ ଯିବା। ଆଉ ବୁଢ଼ୀ ମା ବୁଢ଼ା ବା ଆମ ସହିତ ଭିଡ଼ିଓ କରିବେ। ଚାଲ ଦେଖିବା ସେ କେତେ ଖୁସି ହେଉଛି। ବୁଢ଼ୀ ମା ମନେ ମନେ ବହୁତ ଖୁସି ହେଉଛି, କାହିଁକିନା ବୁଢ଼ା ବା ସହିତ ଭିଡ଼ିଓ କରି ସେଥିପାଇଁ ବହୁତ ଖୁସି ହେଉଛି। ଚାଲ ଦେଖିବା। ଏଇ ବୁଢ଼ୀ ମା ଆଜି ପୁରା ବହୁତ ଖୁସି ଅଛି। ବୁଢ଼ା ବା ତାର ମାନେ ଏ ସଉଦା ପତ୍ର ରେଡ଼ି କରୁଛି ବୁଢ଼ା ବା। ଇଏ କରି ସଉଦା ଆମର ଦେଇଦେଇଛି, ଏଇ ସଉଦା। ଆଉ ବୁଢ଼ୀ ମା ତାର ଏଠି ବାହାରୁଛି, ମାମା ବାହାରି ସାରିଲାଣି। ହଁ, ବୁଢ଼ୀ ମା ପୁରା ରେଡ଼ି ହେଇସାରିଛି। ଆଉ ଭିଡ଼ିଓ କରିବା।
ଜଣେ ମାଣ୍ଡି ପକଉଛୁ।
ବୁଢ଼ୀ ମା ଆଜି ବହୁତ ଖୁସି ଅଛି।
ହଁ, ତ ଭିଡ଼ିଓ କରିବ ବୋଧେ। ରେଡ଼ି ହେଇଛନ୍ତି ନା? ରେଡ଼ି ହେଇସାରିଛି, ଦେଖିବା, ଦେଖିପାରୁଥିବେ। ମାମା ମୋର ରେଡ଼ି ହେଇସାରିଛି। ଆଉ ମାମାର ମୋର ପୁରା ସେମ୍ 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 ଏପ୍ରନ୍ ପକେଇଛୁ। ଆଉ ଭିଡ଼ିଓଟା କରିସାରିଲା ପରେ ଆପଣଙ୍କ ସହିତ ଦେଖା। ଚାଲ, ଏବେ ଭିଡ଼ିଓ କରିଦେବା। ଏଇଟା ବ୍ଲଗ୍। ଏବେ ଆମର ପୁରା ରେଡି ରେଡି ହେଇଛନ୍ତି। ଆମର ହେଡପଟର ବାପା ଟିକେ ଗେଞ୍ଜିଟାକୁ ପିନ୍ଧିଛନ୍ତି, ଦେଖିପାରୁଥିବେ। ହଁ, ଗେଞ୍ଜିଟାକୁ ପିନ୍ଧିଛନ୍ତି। ଆଉ ସେ ବାପା ଗେଞ୍ଜିଟାକୁ ପିନ୍ଧି ସାରିଲା, ଆସି ସାରିଲା ପରେ ଆମେ ମୁଁ ଭିଡ଼ିଓ କରତେ। ଆମର ଏଠି ମା ଛିଡ଼ା ହେଇଛନ୍ତି, ଦେଖିବା, ବାଙ୍ଗିରି ମା। ଆଉ ଆମେ ପୁରା ରେଡି ହେଇସାରିଛେ, ଏବେ ଭିଡ଼ିଓଟାକୁ କରିବୁ। ଆଉ ହଁ, ଆସ ତମେ ବାପା ଥାଉ।
ବାପା ପୁରା ଝାଳ ହେଇଯାଇଛି।
ବାପା ପୁରା ଏବେ ଜୁତାଟାକୁ ପିନ୍ଧିକି ଆଇଲେ। ମାଙ୍କୁ ଦେଖନି, ମା ଜୁତା ପିନ୍ଧିନା।
କିଣିକି ଦଉନୁ।
ହଁ, ଏଇ ରଙ୍ଗ, ଏଇ ରଙ୍ଗ। ହଁ, ଗୁଡ ଦେଖାଅ। ଏଇ ରଙ୍ଗ, ଏଇ ରଙ୍ଗ ବୁଢା ବା, ଏଇ ରଙ୍ଗ ହେଲା, ଏଇ ରଙ୍ଗ। ଏ ତୁ ନା ନା ନା, ଏଇ ରଙ୍ଗ। ଖାଲି ତତେ ଏଇଠି ଧରିମୁ।
ଏଇଠି ଆସୁନୁ ତ।
ତା ହାତ ଧର।
ଆଉ ତମେ କଣ ସବୁଆଡେ ଗୋଟେ ଖାଲି କେବଳ
ତା ହାତ ଧର। ବୁଲା। ହଁ, ଏଇ ରଙ୍ଗ, ଏଇ ରଙ୍ଗ, ଏଇ ରଙ୍ଗ। ମୋ ଆଡ଼ିକି ଯା। ହଁ, ସେଣିକି ଯିବୁ। ମୁଁ ଥରେ ଟାଣି ଆସିବ, ସେ ଥରେ ଟାଣି ଆସିବ, ମୁଁ ଥରେ ଟାଣି ଆସିବ। ବୁଢା ହବ। ହଉ ଚାଲ, ଏବେ ଆମେ ରିଲ୍ଟାକୁ, ମାନେ ଭିଡ଼ିଓଟାକୁ ଷ୍ଟାର୍ଟ କରିବା, ଆପଣ ସେ ଦେଖା।
ସୋ ଫାଇନାଲି ଫ୍ରେଣ୍ଡ, ଆମ ଭିଡ଼ିଓଟି ଶେଷ ହେଇଗଲା।
ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିହାତି କରିବେ। ରହୁଛୁ, ଜୟ ଜଗନ୍ନାଥ।
ଜଗନ୍ନାଥ ପରସିଏ ମୋ।